ଲକ୍ଷ୍ନୌର ଇଟାଉଞ୍ଜାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀରେ ଖସି ପଡ଼ିଲା ଟ୍ରାକ୍ଟର। 10 ମୃତ, 37ରୁ ଅଧିକ ଆହତ। ମନ୍ଦିରକୁ ଯାଉଥିବା ବେଳେ ଦୁର୍ଘଟଣା। ଗୁରୁତରଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ନିୟନ୍ତ୍ରଣ ବାହାରକୁ ଯାଉଛି ରାଜସ୍ଥାନ ରାଜନୈତିକ ସଙ୍କଟ। 3 ସର୍ତ୍ତ ରଖିଲେ ଅଶୋକ ଗେହଲଟଙ୍କ ଗୋଷ୍ଠୀ। ସର୍ତ୍ତ ରଖାଯିବାକୁ ଅନୁଶାସନହୀନତା ବୋଲି କହିଲେ ପର୍ଯ୍ୟବେକ୍ଷକ ଅଜୟ ମାକେନ। ଦିଲ୍ଲୀ ଫେରିବା ପରେ ସୋନିଆ ଗାନ୍ଧୀଙ୍କୁ ଘଟଣା ସମ୍ପର୍କରେ କରାଇବେ ଅବଗତ। ଗୋପ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ। ସୂଚନା ଦେଲେ ଭୁବନେଶ୍ୱର ଡିସିପି ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ସମୀର ଦାସ। ଆରମ୍ଭ ହେଲା ନବରାତ୍ର ପୂଜା। ଚଳଚଞ୍ଚଳ ଜଗତସିଂହପୁରର ମା ଝଙ୍କଡ଼ ଶାରଳା ପୀଠ। ଯାଜପୁରରେ ଆଜିଠୁ ମା ବିରଜାଙ୍କ ରଥଯାତ୍ରା। ବାଣପୁର ଭଗବତୀ ପୀଠରେ ମାଙ୍କ ଭେଟ ଉତ୍ସବ। ବ୍ରହ୍ମପୁରରେ କାଳୁଆ ଯାତ୍ରା ଆରମ୍ଭ।